ବଢୁଛି ଜଳକା, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.30 ମିଟରରେ ପ୍ରବାହିତ ହେଉଛି। ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ। ବିଭିନ୍ନ ରାସ୍ତା ଉପରେ ଚାଲୁଛି 3 ଫୁଟର ପାଣି, ଫଳରେ ଯାତାୟାତ ବାଧାପ୍ରାପ୍ତ ସୃଷ୍ଟି ହୋଇଛି ଏବଂ ସଦର ଓ ବସ୍ତା ବ୍ଲକର 12ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ପ୍ରବେଶ କରିଛି ପାଣି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଜିଲ୍ଲାପାଳ ନିଜେ ଜଳମଗ୍ନ ଅଞ୍ଚଳ ବୁଲି ଦେଖିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ସ୍ଟାଫ ଆଣ୍ଡ ଆପଣଙ୍କ ବ୍ଲକ ଷ୍ଟାଫ ସମସ୍ତ ଲୋକ अलर्ट ଅଛି और फायर टीम और ओड्राफ टीम को भी हम मोबिलाइज କରିଛି ଟୁୱାର୍ଡସ୍ ବସ୍ତା ଆଣ୍ଡ ସଦର ବ୍ଲକରେ। ହଠାତ୍ ରାତିରେ ପାଣି ହଁ ଲେଭେଲ ହଠାତ୍ ଇନକ୍ରିଜ୍ ହେଇଗଲା, ସେଥିପାଇଁ ସମସ୍ତ ଲୋକ ଆଲର୍ଟ ଅଛି। ଫିଲ୍ଡରେ RA staff and everybody alert ଅଛି and additional team, ODRAF team and fire team को भी हम डिप्लॉय କରିଛି। ଯାହା ବି ଆପଣଙ୍କ ଲୋ ଲାଇଂ ଏରିଆ ଅଛି, ସେଟା ଇଭାକୁଏସନ୍ ପାଇଁ ବି हम କହିଦେଲେ and we are taking all।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଛନ୍ତି ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ଏବଂ ଜଳସ୍ତର ଯେତେବେଳେ ବଢୁଛି, ବର୍ତ୍ତମାନ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ କ'ଣ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରାଗଲାଣି, କ'ଣ ଅପଡେଟ୍ ଏ ସମ୍ପର୍କରେ?
ଦେଖନ୍ତୁ ଦୀପ୍ତି, ଆମେ ଯୋଉ ଦେଖିବା ଯୋଉ ବସ୍ତା ବ୍ଲକର ଯୋଉ ରହିଛି 12ଟି ପଞ୍ଚାୟତ, ବର୍ତ୍ତମାନ ଜଳକା ନଦୀର ଯୋଉ ଜଳସ୍ତର ବିପଦ ସଂକେତ ଅତିକ୍ରମ କରି ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଯଦି ଦେଖିବା, ଜଳସ୍ତର ପାଖାପାଖି 7.30ରେ ପହଞ୍ଚିଲାଣି। ସେଥିପାଇଁ ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି। ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହେବାରେ ଲାଗିଛି। ମୁଁ ଯୋଉଠି ଅଛି, ଆମେ ଅଛୁ, ସେ ମୁଖ୍ୟ ରାସ୍ତା ରହିଛି ଜଳେଶ୍ୱରକୁ ବସ୍ତାର ଯୋଉ ବାଲିଆପାଳ କନେକ୍ଟିଂ ରୁଟ୍ ଅଛି, ଏଇଟା ମୁଖ୍ୟ ରାସ୍ତା। ଏଇ ରାସ୍ତା ଉପରେ ଦେଖନ୍ତୁ ମୁଁ
ଲୋକଙ୍କ ଘରେ କେମିତି ପାଣି ପଶିଲାଣି ଏବଂ ରାସ୍ତା ଉପରେ ମଧ୍ୟ ଆଣ୍ଠୁ ଆଣ୍ଠୁଏ ପାଣି ଠିଆ ହେଇଛି। ଲୋକମାନେ ଘରୁ ବାହାରିବା ବର୍ତ୍ତମାନ ମୁସ୍କିଲ ହେଇପଡିଛି। ସେମାନେ ଆଣ୍ଠୁ ଆଣ୍ଠୁଏ ପାଣିରେ ପଶିକି ସେମାନେ ଘରୁ ବାହାରିବାକୁ ଲାଗିଛନ୍ତି। ତ ବସ୍ତା ବ୍ଲକରେ ଯୋଉ ରହିଛି ପତ୍ରଝଡ଼ା ପଞ୍ଚାୟତ, ବ୍ରାହ୍ମଣଟା ପଞ୍ଚାୟତ ଏବଂ ସଦାନନ୍ଦପୁର ପଞ୍ଚାୟତ, ଆମର ସଦର ବ୍ଲକର ଯୋଉ ରହିଛି ଶ୍ରୀରାମପୁର ପଞ୍ଚାୟତ, ରସଲପୁର ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଯାଇଛି। ଲୋକମାନେ ଘରୁ ବାହାରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାପାଳ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଓଡ୍ରାଫ ଟିମ୍ ମଧ୍ୟ ମହଜୁଦ ଅଛନ୍ତି। ଯଦି କହିବା, ବସ୍ତା ତହସିଲଦାର ମଧ୍ୟ ତଳିଆ ଅଞ୍ଚଳ ଗସ୍ତ କରିଛନ୍ତି। ଲୋକମାନଙ୍କୁ କିଭଳି ଭାବରେ ଧନ ଜୀବନ ସୁରକ୍ଷା ଦିଆଯାଇପାରିବ ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଓଡ୍ରାଫ ଟିମ୍ ମଧ୍ୟ ମହଜୁଦ ଅଛନ୍ତି, ଅଗ୍ନିଶମ ବାହିନୀ ମଧ୍ୟ ମହଜୁଦ ଅଛନ୍ତି। ଲୋକମାନଙ୍କୁ କିଭଳି ଭାବରେ ଇଭାକୁଏଟ କରାଯିବ ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ମାଇକ୍ ଯୋଗେ ମଧ୍ୟ ପ୍ରଚାର ଆରମ୍ଭ ହେଲାଣି। ଯେଭଳି ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି, ସନ୍ଧ୍ୟା ସୁଦ୍ଧା କମସେ କମ ଏ 8 ପଏଣ୍ଟ ଧରିବାରେ ଯାହା ଜଳ ସମ୍ପଦ ବିଭାଗର ଅଧିକାରୀମାନେ ସୂଚନା ଦେଇଛନ୍ତି। ଜଳ ସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ବସ୍ତା ଅଞ୍ଚଳରେ ପହଞ୍ଚିଲେଣି ଏବଂ ଯୋଉ ସ୍ଥାନରେ ବନ୍ଧ ଦୁର୍ବଳ ରହିଛି ସେଇ ସ୍ଥାନରେ ବାଲି ବସ୍ତା ପକାଇ ମରାମତି ଚାଲିଛି। କିଭଳି ଭାବରେ ଲୋକମାନଙ୍କର ଯେଭଳି ଭାବରେ ସରକାରଙ୍କର ନିର୍ଦ୍ଦେଶ ରହିଛି ଜିରୋ କାଜୁଆଲିଟି, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚାଲିଛି। ଯେଭଳି ଭାବରେ କୌଣସି ଧନ ଜୀବନ କ୍ଷତି ନୁହେଁ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଆଉ ଯେଉଁ ଲୋକମାନଙ୍କୁ ବାତ୍ୟା ସ୍ଥଳକୁ ସ୍ଥାନାନ୍ତର କରାଯିବ ତାଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଦୀପ୍ତି।
ବିଲକୁଲ ରାଧାଗୋବିନ୍ଦ, ଯେମିତି ଆପଣ କହୁଥିଲେ ପ୍ରଶାସନିକ ସ୍ତରରେ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି, ଯେପରି କୌଣସି ଜୀବନ କୌଣସି ହାନି ନ ଘଟିବ ସେ ନେଇ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି ପ୍ରଶାସନିକ ସ୍ତରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।